ମୋ ନାଁ ଗୋପାଳ ଦାସ।
ହଁ, ଯେନ୍ ଘଟଣା ହେଇଛେ, ଇଟା କିଏ ଲାଗବା ଆପଣଙ୍କଟା?
ମୋ ନିଜ ହକ୍ ଦାଦା।
ଦାଦା?
ହଁ।
କାଣା ଭାବୁଛନ୍, କେନ୍ତା କରି କାଣା ହେଇଥିବା?
ଏଇଟା କାଣା ହେଇଥିବା ବେଲେ, ଏଇଟା ତାମାନେ କାଲି ସନ୍ଧ୍ୟାରେ ବାହାରିଥିଲା। ଆଉ ସନ୍ଧ୍ୟାରେ ଆମେ ଆସିକରି ଇଆଡ଼େ ତ ନା ଫିରିଲା ବେଲେ ଆମେ କନୁ କେନ୍କେ ଯାଇଥିବା। ଗଲା ରାତି ଯାତ୍ରା ଦେଖି ଯାଇଥିଲା। ଯାତ୍ରା ଦେଖିକରି ତ ଆଇଲା 9 ବଜେ କାଲି ଦିନରେ। ଆଉ ଶୋଇଲା ଘରେ, ଦିନ ଭର ଶୋଇଛେ, ଖାଇବା ଲାଗି ଉଠାନୁ ନା ଉଠଲା। ତାରୁ ସନ୍ଧ୍ୟା ବେଲେ ଯେନ୍ତା ଉଠଲା, ବୁଟ୍ ବୁଟା ପିନ୍ଧଲା, ମୋବାଇଲ ବି ଘରେ ଛାଡ଼ିଦେଲା ଆଉ ପଲାଲା, କହିଛି ବି ନା କହଲା। ବେଲେ ମୁଇଁ ଇଆଡ଼େ ବସ୍ ଷ୍ଟାଣ୍ଡ ଦେଖିନି ଥିବା ବେଲେ କରି ଯିମି ଘରକେ କନି ମୋର୍ ଦାଦା ଯିଏ କାଁ ବୋଲିକି। ବେଲେ ସେ ମୋର୍ ଦାଦା ନା ଆସି ବେଲେ ଦେଖିନି ବେଲେ ନା ଥାଇ ବି ପଲାନି। ତାହାରୁ ମୁଇଁ ବି ବୋଲେ ଇହାଦେ ତାମାନେ ଦେଖୁଛ ବୋଲେ ଏଇଟା ତ ଇନ ପାନିରେ ପଡ଼ି ମତେ କହିଲେ ଏନ୍ତା ଏନ୍ତା କଥା ତ ଦାଦା ଏନ୍ତା ପଡ଼ି ଦେଖିବୁ ଆଉ ବୋଇଲେ ଦେଖୁଛ ଏଇଟା ତାମାନେ ଏଇଟା ପାନି ଭିତରେ ତାମାନେ ଏନ୍ତା ହେଇଛେ।
ଦାଦା ନାଁ କାଣା?
ଗଣେଶ ପରନ ଲାଲ।
କେତେ ବୟସ ହେବା?
55।
ବିହା ବି ହେଇଛେ?
ହଁ।
ଛୁଆ ପିଲା ଅଛନ୍?
ହଁ।
ବୋଇଲେ ଇହାଦେ ଆପଣଙ୍କୁ କାଣା ଲାଗୁଛି, ଡାଉଟ୍ କାଣା ହେଇଥିବା ବୋଲିକରି?
ଡାଉଟ୍ ବେଲେ ଏଇଟା ପାନିରେ ପଡ଼ି ଫାଟି ଫୁଟା ଯାଇଛି କାଣା, ତାମାନେ ଏଟା ପୋଷ୍ଟମର୍ଟମ୍ କଲେ ଜଣା ପଡ଼ବା। ଆମେ କହିଲେ କାଣା ହବା ଆଜ୍ଞା? ତାମାନେ ଜଣା ପଡୁଛି ତାମାନେ ଏଇଟା କିଛି ମର୍ଡ଼ର ହେ କି କାଣା ଯେ ଏନ୍ତା ମଦ ବାଲା ଲୋକ ବାଟେ ଘାଟେ କି କାଣା।
ବୋଇଲେ ଆପଣ ଯାହା ଠିକ୍ ନ୍ୟାୟ ମିଲୁ କହୁଛନ୍ତି ତ?
ହଁ, ନ୍ୟାୟ ମିଲୁ ଟିକେ ଆମକୁ ଯେନ୍ଟା ହଉଛି।